ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ, ବଞ୍ଚିଗଲା ଯୁବକର ଜୀବନ। କୂଅରେ ପଡ଼ି ଛଟପଟ ହେଉଥିଲେ ଯୁବକ, ଜୀବନ ବଞ୍ଚାଇ ଦେବାରୁ ସ୍ଥାନୀୟ ଲୋକଙ୍କୁ କରୁଥିଲେ ନିବେଦନ। ହେଲେ କୂଅର ଗଭୀର ଦେଖି ନିଜକୁ ସାହସ କରିପାରୁନଥିଲେ ଲୋକେ। ଆଉ ଏତିକି ବେଳେ ଦେବଦୂତ ସାଜି ଯୁବକକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏ ଘଟଣାଟି ଘଟିଛି ପାଟଣାଗଡ଼ ସହରରେ। ପାଟଣାଗଡ଼ ଶବ ବ୍ୟବଚ୍ଛେଦ ଗୃହ ପଛପଟେ ଯାଇଥିବା କୁକୁରମୁଣ୍ଡା ରାସ୍ତାରେ ଥିବା ଏକ କୂଅରେ ପାଟଣାଗଡ଼ ସହରର ଜଣେ ଯୁବକ ପଡ଼ିଯାଇଥିଲେ। କୂଅଟି 40 ଫୁଟ ଥିବାରୁ ଯୁବକ ଜଣକ ବାହାରକୁ ବାହାରି ପାରୁନଥିଲେ। ଏହି ସମୟରେ ଅଗ୍ନିଶମ କର୍ମଚାରୀମାନେ ତିଳେ ମାତ୍ର ସମୟ ନଷ୍ଟ ନକରି ସଙ୍ଗେ ସଙ୍ଗେ କୂଅ ନିକଟକୁ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ, ଯାହାଫଳରେ ଜଣେ ଯୁବକର ବହୁମୂଲ୍ୟ ଜୀବନ ବଞ୍ଚି ଯାଇଥିଲା, ଯାହାକୁ ନେଇ ସମସ୍ତେ ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମାଣି ଟିଭି।